ସିଧାସଳଖ ଭାବରେ ଯେଉଁ ଖବର ସାମ୍ନାକୁ ଆସୁଛି ଯେ ନିଆଁ ଲାଗିଯାଇଛି ସୂତାହାଟର ଗୋଟିଏ ଘରେ ଏବଂ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି ଜଣେ ଯୁବତୀ। କଟକ ସୂତାହାଟ ଖ୍ରୀଷ୍ଟିଆନ ସାହିରେ ଜିଅନ୍ତା ଜଳିଗଲେ ଯୁବତୀ। ଏ ସମୟର ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ଆପଣ ଦୃଶ୍ୟ ମଧ୍ୟ ଦେଖିପାରୁଛନ୍ତି କନକ ନ୍ୟୁଜ୍ ମାଧ୍ୟମରେ। ଅଗ୍ନିକାଣ୍ଡ ହେବା ଯୋଗୁଁ ଜିଅନ୍ତା ଜଳିଗଲେ 22 ବର୍ଷୀୟା ଯୁବତୀ ଲତିଫା ଶେଖ। ବାପା ମା ଘରେ ନଥିବା ବେଳେ ଲାଗିଯାଇଥିଲା ନିଆଁ। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ଖବର ପାଇ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ପୋଲିସ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ କରୁଛି। ଏ ସମୟର ବଡ଼ ଖବର, ଦୃଶ୍ୟ ମଧ୍ୟ ଦେଖିପାରୁଛନ୍ତି ଯେ କଟକର ସୂତାହାଟ ଖ୍ରୀଷ୍ଟିଆନ ସାହିରେ ଜିଅନ୍ତା ଜଳିଗଲେ ଯୁବତୀ ଏବଂ କାରଣ ଅସ୍ପଷ୍ଟ ରହିଛି। କେମିତି ହୁତୁ ହୁତୁ ହୋଇ ଜଳୁଛି ନିଆଁ ଏବଂ ଘରର ଭିତରେ କେତେ ନିଆଁ ରହିଛି ଏବଂ କେତେ ଜୋରରେ ନିଆଁ ଜଳୁଛି, ଆପଣମାନେ ଦୃଶ୍ୟ ଦେଖିପାରୁଛନ୍ତି। ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ। ସୌମ୍ୟ, ଦୃଶ୍ୟ ଆମେ ଦେଖିପାରୁଛୁ ଟିଭି ସ୍କ୍ରିନରେ ଯେ କେମିତି ଘରେ ହୁତୁ ହୁତୁ ହୋଇ ନିଆଁ ଜଳୁଛି। କ'ଣ ଅପଡେଟ୍ ଆସୁଛି? ଘରେ ଆଉ କିଏ ଥିଲେ କି?
ଏଥିପାଇଁ ମାନସ, ଦେଖନ୍ତୁ, ଯେଉଁ ଦୃଶ୍ୟଟି ବର୍ତ୍ତମାନ ଆପଣ ଟିଭି ସ୍କ୍ରିନ୍ ଦେଖୁଛନ୍ତି କି ହୁତୁ ହୁତୁ ହୋଇ ନିଆଁ ଜଳୁଛି, ସେଇଥିରୁ ଆପଣ ଅନୁମାନ କରୁଛନ୍ତି କି ଅଗ୍ନିକାଣ୍ଡ କେତେ ବ୍ୟାପକ ଥିଲା। ଏବଂ ସବୁଠାରୁ ଦୁଃଖଦ ଖବର ଏବଂ ବଡ ଅଘଟଣ ଗୋଟିଏ କି 22 ବର୍ଷିୟା ଜଣେ ଭିନ୍ନକ୍ଷମ ଯୁବତୀଙ୍କ ପ୍ରାଣ ଚାଲିଯାଇଛି। ଏବଂ ଯେଉଁ ଘରେ ଏ ନିଆଁ ଲାଗିଥିଲା, ସେଇ ଘରେ ଯୁବତୀଙ୍କୁ ଉଦ୍ଧାର କରିବା ପାଇଁ ଯୋଉ ପ୍ରୟାସ ଆରମ୍ଭ ହୋଇଥିଲା, ସେଥିରେ ସାମାନ୍ୟ ବିଳମ୍ବ ହେବାରୁ ଏହି ଯୁବତୀ ଜଣକ ବର୍ତ୍ତମାନ ନିଆଁରେ ପୋଡି ହେଇ ତାଙ୍କର ମୃତ୍ୟୁ ଘଟିଛି। ନା ତାଙ୍କର ଲତିଫା ଶେଖ ଏବଂ ବୟସ ହେଉଛି 22 ବର୍ଷ। ତେବେ ଯାହା ସୂଚନା ମିଳୁଛି ମାନସ, କି ବାପା ମାଙ୍କର ସାମାନ୍ୟ ଅସାବଧାନତା ଯୋଗୁଁ ଏଭଳି ଏକ ଅଘଟଣ ଘଟିଯାଇଛି। କାହିଁକିନା ସ୍ଥାନୀୟ ଲୋକଙ୍କ କହିବା କଥା କି ଲତିଫା ଶେଖ ଘରେ ଥିବା ବେଳେ ଯେହେତୁ ସେ ଭିନ୍ନକ୍ଷମ, ତେଣୁ ଘରୁ ଘର ତାଲା ପକାଇ ବାପା ମା କେଉଁଆଡେ ବାହାରକୁ ଯାଇଥିଲେ। ତେଣୁ ଏହି ସମୟରେ ଯେତେବେଳେ ଘର ଭିତରେ ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ଘଟିଛି, ସେହି ସମୟରେ ଲତିଫା ଶେଖ ନିଜକୁ ମୁକୁଳାଇ ପାରିନାହାନ୍ତି, ଅର୍ଥାତ୍ ବାହାରକୁ ଆସି ପାରିନାହାନ୍ତି। ଏବଂ ଆଖପାଖ ଲୋକ ଯେତେବେଳେ ଘର ଭିତରୁ ଧୂଆଁ ବାହାରକୁ ଆସିଥିଲା, ସେତେବେଳେ ଆଖପାଖ ଲୋକ ଦମକଳକୁ ଖବର ଦେଇଥିଲେ ଏବଂ ଦମକଳ ଘଟଣାସ୍ଥଳରେ ଆସି ଲତିଫାଙ୍କୁ ଉଦ୍ଧାର କରିବା ପୂର୍ବରୁ ହିଁ ଲତିଫାଙ୍କର ସେଇ ନିଆଁରେ ପୋଡି ମୃତ୍ୟୁ ଘଟିଛି। ନିହାତି ଗୋଟିଏ ବଡ ଅଘଟଣ ଏବଂ ଦୁଃଖଦ ଖବର ଏବଂ ଗୋଟିଏ ବଡ ଅସାବଧାନତା ମଧ୍ୟ ସାମ୍ନାକୁ ଆସିଲା କି ବନ୍ଦ ଘରେ ଜଣେ ଭିନ୍ନକ୍ଷମ ଝିଅଙ୍କୁ ତାଲା ପକାଇ ଯିବା କେତେ ବିପଜ୍ଜନକ ହୋଇପାରେ ତାହା ସ୍ପଷ୍ଟ। ଏବଂ ଯେତେବେଳେ ନିଆଁ ଲାଗିଥିଲା, ନିଆଁଟି ଘର ଭିତରେ କୋଉ ଅବସ୍ଥାରେ ଲାଗିଥିଲା ତାର ଦୃଶ୍ୟ ଯୋଉ ଟିଭି ସ୍କ୍ରିନରେ ଦେଖୁଛନ୍ତି, ଏକ୍ସକ୍ଲୁସିଭ ଫୁଟେଜ ବର୍ତ୍ତମାନ କନକ ନ୍ୟୁଜରେ, ନିହାତି ଭାବେ ଇଏ ବୟାନ କରୁଛି କି ଅଗ୍ନିକାଣ୍ଡ ମଧ୍ୟ ସେତେ ବ୍ୟାପକ ଥିଲା। ତେବେ ଘଟଣାସ୍ଥଳକୁ ଦୁଇଟି ଦମକଳ ବାହିନୀ ଆସିଥିଲେ ଏବଂ ସେମାନେ ଭରପୁର ପ୍ରୟାସ କରିଥିଲେ ଲତିଫାଙ୍କୁ ବଞ୍ଚାଇବା ପାଇଁ। ଏବଂ ଘରଟି ଭାଙ୍ଗି ଯେତେବେଳେ ଭିତରକୁ ପଶିଥିଲେ, ସେତେବେଳେ ଲତିଫା ପାଖାପାଖି ତାଙ୍କ ଶରୀରର 70ରୁ 80 ଭାଗ ପୋଡି ଯାଇଥିଲା ଏବଂ ତାଙ୍କୁ ଏସସିବି ମେଡିକାଲ ନିଆଯାଇଥିଲା ଏବଂ ସେଠାରେ ତାଙ୍କୁ ମୃତ୍ୟୁ ବୋଲି ଘୋଷଣା କରାଯାଇଥିଲା, ଯାହା ସୂଚନା ମିଳୁଛି। ଏବଂ ବର୍ତ୍ତମାନ ପୋଲିସ ଏହି ଘଟଣାର ତଦନ୍ତ ଆରମ୍ଭ କରିଛି। କେଉଁ ଅବସ୍ଥାରେ କାହିଁକି ଲତିଫାଙ୍କୁ ଘର ତାଲା ପକାଇ ଭିତରେ ଛାଡି ବାପା ମା ଯାଇଥିଲେ ଏବଂ ଅଗ୍ନିକାଣ୍ଡ ଯେଉଁଭଳି ଭାବରେ ଘଟିଛି, ଅଗ୍ନିଶମ ବିଭାଗର କର୍ମଚାରୀମାନେ ଯେଉଁମାନେ ଘର ଭିତରେ ଥିଲେ ସେମାନଙ୍କର କହିବା କଥା କି ଘର ଭିତରେ ଆଉ ଯେଉଁ ସବୁ ଆସବାବପତ୍ର ରହିଛି ତାହା ସମ୍ପୂର୍ଣ୍ଣ ରୂପେ ପୋଡି ଜାଳି ପାଉଁଶ ହୋଇଯାଇଛି। ତେବେ ମାନସ, ଯେହେତୁ ସେ ଅଞ୍ଚଳରେ ଆମେ ଅନେକ ସମୟରେ ଯିବା ଆସିବା କରିଛୁ, ତେବେ ସେ ଅଞ୍ଚଳରେ ଉଦ୍ଧାର କାର୍ଯ୍ୟ ମଧ୍ୟ ସେଥିପାଇଁ ସାମାନ୍ୟ କଷ୍ଟସାଧ୍ୟ ରହିଛି, କାହିଁକିନା ରାସ୍ତାଟି ସମ୍ପୂର୍ଣ୍ଣ ରୂପେ ସଂକୀର୍ଣ୍ଣ ରହିଛି। ତା ଭିତରକୁ ଅଗ୍ନିଶମ ଗାଡି ପଶି ଘର ଭାଙ୍ଗି ଝିଅକୁ ଉଦ୍ଧାର କରିବା ନିହାତି ରୂପେ ଇଏ ବେଶ କଷ୍ଟସାଧ୍ୟ କାମ। ତେବେ ଅଗ୍ନିଶମ ବିଭାଗର କର୍ମଚାରୀଙ୍କୁ ଯେତେବେଳେ ଖବର ଦେଇଥିଲା, ତତ୍କ୍ଷଣାତ୍ ସେମାନେ ବିଳମ୍ବ ନ କରି ଘଟଣାସ୍ଥଳକୁ ଆସିଲେ। ହେଲେ କେଉଁଠି ନା କେଉଁଠି ଗୋଟିଏ ବଡ ଅଘଟଣ ଭିତରେ ଆମେ ଗୋଟିଏ ବଡ ଦୁଃଖଦ ଖବର ଶୁଣିବାକୁ ମିଳୁଛି କି ଜଣେ 22 ବର୍ଷିୟା ଭିନ୍ନକ୍ଷମ ଯୁବତୀଙ୍କୁ ଆମେ ବଞ୍ଚାଇ ପାରୁନାହୁଁ, ତାଙ୍କ ଜୀବନ ଚାଲିଯାଇଛି ଏଭଳି ଏକ ଅଗ୍ନିକାଣ୍ଡ ଘଟଣାରେ। ତେଣୁ ଘରର ଅନ୍ୟାନ୍ୟ ଆସବାବ ପୋଡି ପାଉଁଶ ହୋଇଯାଇଛି। ତେଣୁ ଯାହା କିଛି ବର୍ତ୍ତମାନ ନଷ୍ଟ ହୋଇଯାଇଛି, ଏସବୁ ଅପେକ୍ଷା ଦୁଃଖଦ ଖବର, ଚିନ୍ତାଜନକ ଖବର ଏବଂ ଅସାବଧାନତା ଯୋଗୁଁ ଆମେ ଜଣେ ଯୁବତୀଙ୍କୁ ହରାଇ ବସିଲୁ। ମାନସ।
ନିହାତି ଭାବରେ ସୌମ୍ୟରଞ୍ଜନ, ଦୃଶ୍ୟ ଆମେ ଦେଖିପାରୁଛୁ ନିଆଁ କେତେ ଜୋରରେ ଜଳୁଛି ଏବଂ ଘରେ ତାଲା ପକାଇ ପରିବାର ଲୋକ ଯାଇଥିବାରୁ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି ଜଣେ ଯୁବତୀ। ଦୁଃଖର ବିଷୟ ଯାହା କଟକରୁ ଆସିଛି। ବହୁତ ଧନ୍ୟବାଦ ସୌମ୍ୟ ଆପଣଙ୍କ ସମସ୍ତ ସୂଚନା ପାଇଁ।